ପାଣି କରିଦେଇଛ।
ଆଈ କରିଛନ୍ତି।
ପାଣି ପାଣି ଭଲ।
ଭଲ ବି କଲି ହାପଡ଼ିବ ଆଉ ରାତିକୁ ରହିବ ତୁ ବି ରୁଟିରେ ଖାଇବା ରୁଟିରେ।
ରୁଟି ଖାଇବୁ?
ହୁଁ?
ରୁଟି ଖାଇବୁ?
ହୁଁ?
ରୁଟି ଖାଇବୁ?
ରୁଟି ଖାଇବୁ?
ଇଏ କ'ଣ ବାଲିଯାତ୍ରା ଆଈ ବୁଝ ସେଠୁ ବାଲିଯାତ୍ରା ଠୁଙ୍କା ପୁରୀ।
ରାତିରେ ହେଲେ ସବୁ ତମ ଗାଁରେ ସଦାବେଳେ ଭାତ ଖାଉନଥିଲୁ, ରାତିରେ ରୁଟି ପୁରୀ ଖାଉଥିଲ।
ହୁଁ, ଖାଉନଥିଲେ କି ସେ? ତା ମା ତ ଚୁଟୁ ଚୁଟୁ ସବୁ ଭିଡ଼ିଓ ପକାନ୍ତି, କୋଉଦିନ ବରା ହେଇଯାଉଛି, କୋଉଦିନ ପୁରୀ ହେଇଯାଉଛି ତାଙ୍କର, କୋଉଦିନ ପକୋଡ଼ି ହେଇଯାଉଛି ତାଙ୍କର, କୋଉଦିନ ପରଟା ସେମିଆ ହେଇଯାଉଛି, ସବୁ ଭିଡ଼ିଓ ପକାଉଛନ୍ତି ତାଙ୍କର।
ଆଉ ତା
ମା ପୁଅ ଚଲେଇଥିଲେ ଧନ୍ଦା ନା।
ମୁଁ ସେଇ କହୁଛି।
ଖାଉଥିଲେ। ମା ପୁଅ ଖାଉଛନ୍ତି, କହୁଛନ୍ତି ଆମେ ଖାଉନୁ ନୁହଁ ସେଠୁ।
ଚକଟି ନା।
ମୁଁ ସେମିତି ଯାଇଥାଇ ଚକଟିଛି ତମ ଚକଟା।
ଡାଲମା ପାଣିଆ କରିଦେଇଛ।
କୋଉଠି ପାଣିଆ ହେଇଯିବ? କେତେ ବହଳିଆ ହେଇଛି ପାଣିଆ।
ସାଧା ଡାଲି ଖାଲି ବହଳା।
ଖାଲି ସବୁଦିନ କଥା ସାଧା ଡାଲି କରେ, ଆମର ସାଧା ଡାଲି କରେ। ପରିବା ପଡ଼ିବନି ଡାଲିରେ।
ବିଟୁ ଲେଖା, ବିଟୁର ସେମିତି ସାଧା ନୁହଁ କି?
ଭଲ ଖାଇବାକୁ ମନ ହେଇଛି, ସବୁ ଭଲ। ଆସିବ କୋଉଠୁ? ବାପା ତ ରୋଜଗାର କରୁଛି, ସେ ତାର
ଇଆଡ଼େ କହୁଛି ଭୋଜି କରିବି, 100 ଟଙ୍କା ଦିଅ।
100 ଟଙ୍କା।
ଆଜି ଗାଈ କେହି ଆସିନାହାନ୍ତି।
କଷରି କେମିତି ହେଉଛି ଦଉଛି କେତେ ବାଟରୁ ଖସିଗଲା, କି ଛିଡ଼େଇ ଦେବ ପଙ୍ଖା। ନେ ନେ ନେ, ଦଉଛି, ରଖୁନୁ, ନେ।
ତଳେ ପଡ।
କଣ କରିବୁ? ସେ ଥୟ ହଉଛନ୍ତି, ମୁଁ କଣ କରିବି? ନେ। ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ, ନାହିଁ ପରା। ଆଉ କୁଟା ଜଣେ ପକେଇଦେଲା ନା ଝିଅ। ଓହୋ, ସାଢ଼େ ସେ କାମୁଡ଼ି ପକଉଛି।
କୁଟା ଆଣ ହରି, କୁଟା ଆଣ।
ସେତିକି କେମିତି ଦେଖାଯାଉଛି ତା ଦେହ।
ରୁମ ସବୁ ଝଡ଼ିଗଲାଣି ବା, ସେ ଜାକି ହେଇଗଲାଣି ପୁରା।
ସେ ଖାଇବ କିଛି ଶୁଣିବୁନି ସେ। ସେ ଗୁହାଳ ବାପା ନେବେ, ସେ ମତେ ଦେଖିଲେ ମାନେ ଭିଡେଇକି ଆସିବ। ବାପା ବି ତ ଖାଇବା ଲଗେଇ ଦେଇଛି ଅଭ୍ୟାସ, ଆଉ ସେ ଖାଇବା ଉଠି ଲଗଉଛି।
ଦିଟା ଆଜି ଆସିନାହାନ୍ତି।
ନା ପରା, ଆସିନାହାନ୍ତି।
ସେଥିରେ କୋଉଠି ରହିବେ? ବାପା କହିଲେ ଆସିନାହାନ୍ତି ଜଣା, ଅନେଇ ଅନେଇ ରହିଲେ, ଗଲେ ଆସିନାହାନ୍ତି। କସୁରୀ କେମିତି ହଉଛି ସେପଟେ।
ତାପରେ ରୁଟି ଅଛି ଆଉ। ଯାଉଛି, ଶୋଇଥା।
ଇଏ ବି ରାତିରେ ଆସିକି ଏଠି ଯା, ଦୁଆରେ ଠିଆ ହ।
ଆଉ ଗୋଟେ ଭୋଜି ଦେଉନୁ, ତୋତେ ଦେଇଛି ଖାଇବାକୁ, ଆଉ କୁଆଡ଼େ ଆଇଛୁ? ଯା, ଯାଉନୁ ଗେଡୁ, ଯା।
ନହେଲେ ଥାଉ, ସେଠି ଶୋଇଥାଉ, ସେ ପଳେଇବ ତାର ସେ।
ତେଣୁ ରୁଟି ନାହିଁ, ଆଉ ନାହିଁ।
ଶୋଇଥାଉ।
ସେ ଖାଇକି ସେ ଘରେ ବସିଥିଲା। ଆଉ ଗୋଟେ ବାଣ ପକେଇବା ମାଛ ଏତିକି ଅଛି। ବାପା ଆଜି ପକେଇନାହାନ୍ତି, ମନେ ନାହିଁ, ପଳେଇଛନ୍ତି। ତାର ସବୁ ଗେଡୁ। ଖା, ଯାଉଛି, ଖା।